ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଲଭଲି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଓମ୍ ସାଇରାମ। ସାଇବାବାଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକିଏ ଟଚ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଏକ ଗୀତ ଗାଉଛି। ଭାବୁଛି ଏ ଗୀତଟି ଆପଣ ଶୁଣିଥିବେ, ଦେଶାତ୍ମବୋଧକ ଗୀତଟି। ନିଶ୍ଚୟ ଆପଣମାନଙ୍କୁ ଗୀତଟି ଭଲ ଲାଗିବ। ଚାଲନ୍ତୁ, ଗୀତଟି ଷ୍ଟାର୍ଟ କରିବା। ଏ ଦେଶ ଏ ମାଟି ସନ୍ତାନ ଆମେ ରେ, ଆମେ ତାର ଧନ, ସେ ଆମ ପ୍ରାଣରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏ ଦେଶ ଏ ମାଟି ସନ୍ତାନ ଆମେ ରେ, ଆମେ ତାର ଧନ, ସେ ଆମ ପ୍ରାଣରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଯେତେ ଚଇଁ ଶିଶୁ ସାଥୀ ଆସରେ ଆସରେ, କୃଷକ ସୈନିକ ଆଜି ଜାଗରେ ଜାଗରେ। ଯେତେ ଚଇଁ ଶିଶୁ ସାଥୀ ଆସରେ ଆସରେ, କୃଷକ ସୈନିକ ଆଜି ଜାଗରେ ଜାଗରେ। ଜାତୀୟ ପତାକା ଗଗନେ ଉଡ଼େରେ, ଢାଳୁଛି ପ୍ରଣତି ପତାକା ତଳରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ବାପୁ କହେ ଅହିଂସା ମୋ ନୀତିରେ ନୀତିରେ, ଚାଚା ଚାଲେ ହାତ ଧରି ଶାନ୍ତିରେ ଶାନ୍ତିରେ। ବାପୁ କହେ ଅହିଂସା ମୋ ନୀତିରେ ନୀତିରେ, ଚାଚା ଚାଲେ ହାତ ଧରି ଶାନ୍ତିରେ ଶାନ୍ତିରେ। ପ୍ରଗତି ସର୍ବଦା ଉଡ଼େ ସେ ରାହାରେ, ଢାଳୁଛି ପ୍ରଣତି ପତାକା ତଳରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଏ ଦେଶ ଏ ମାଟି ସନ୍ତାନ ଆମେ ରେ, ଆମେ ତାର ଧନ, ସେ ଆମ ପ୍ରାଣରେ। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ କିଷାନ, ଜୟ କିଷାନ। ଆଉ ସାଙ୍ଗମାନେ, ମୋ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଆଡ଼ିକି ଯିବା। ଆଜିର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ଚାଲନ୍ତୁ। କେଉଁ ପକ୍ଷୀ ବହୁତ ଉଚ୍ଚରେ ଉଡ଼େ? ପାରା, ଶାଗୁଣା, ଚିଲ। ଉତ୍ତର ହେଲା ଶାଗୁଣା। କେଉଁ ପକ୍ଷୀ ବହୁତ ଉଚ୍ଚରୁ ଛୋଟ ଜିନିଷ ଦେଖିପାରେ? ଚିଲ, ପାରା, କାଉ। ଉତ୍ତର ହେଲା ପାରା। କେଉଁ ପକ୍ଷୀର ଦାନ୍ତ ଅଛି? ବାଦୁଡ଼ି, ଚିଲ, କାଠହଣା। ଉତ୍ତର ହେଲା ବାଦୁଡ଼ି। କେଉଁ ପକ୍ଷୀ ଲକ୍ଷ୍ମୀଙ୍କ ବାହନ? ମୟୂର, ପେଚା, ଗରୁଡ଼। ଉତ୍ତର ହେଲା ପେଚା। କେଉଁ ପକ୍ଷୀ ଖୁବ୍ ଶୀଘ୍ର ଦୌଡ଼ିପାରେ? କୁକୁଡ଼ା, ଶାଗୁଣା, ଓଟପକ୍ଷୀ। ଉତ୍ତର ହେଲା ଶାଗୁଣା। କେଉଁ ପଶୁମାନଙ୍କ ମଧ୍ୟରେ କାହା ଦେହରେ ବେଶୀ ଲୋମ ରହିଛି? ଭାଲୁ, ବାଘ, ଜିରାଫ। ଉତ୍ତର ହେଲା ଭାଲୁ। କଣ ଦିଦି ବନେଇଛୁ? କଣ ଦିଦି ବନେଇଛୁ? हम କରିଦେ କରିଦେ। ମୁଁ ଧୋଇବୁନି।
ଦେଖନ୍ତୁ, ଆମ ପୁଅ କିରଣଙ୍କ ମୁହଁ ଧୋଇଲା ବେଳେ କଜିଆ କରୁଛି।
କିଏ ବେ? ହାତ ହାତ।
କିଏ ଶାନ୍ତଶିଷ୍ଟ ହେଇଛି? କିଏ? ଭିଡ଼ିଓଟା କରିକି ରଖୁଛି, ତ ବାପାକୁ ଆସିନେ ଦେଖେଇମି ର। ଏଇ ରକ, ଏଇ ରକ ହେଉଛି ପଡ଼ିଛି। ଏଇ ହେଇ ଇସ୍, ବଢ଼ିଆ ଲାଗୁଛି ନା ମଜା? ଇ ଗୁଳିଆ ପାଣିଲ। ଏଇ ଲୋକ ବସିକି ଗାଧଉଥିଲେ ନା? ହଁ, ନୁଚି ଯା, ସେ ଗଛ ମୂଳରେ ଯା ନୁଚେନେ କ'ଣ ହବ? ଦେଖେ, ମୁଁ ପା ଦେଖି ସାରିଛି, ଭିଡ଼ିଓ କରିସାରିଛି। କ'ଣ ମାମାଲ ହଉଲ? ହଁ, ହଲୋ, ରହିଥା ରହିଥା। କାଇଁ ହଁ, ସେତେବେଳେ ବଢ଼ିଆ ସୁନ୍ଦର ସେଣ୍ଟ ଗୋଡ଼ଉଥିଲା। ହଁ ହଁ, ଡାଙ୍ଗ ଦେବି ନା? I ଷେଣ୍ଢ ଗୋଡ଼ଉନୁ। ଆମ ଖୁଡ଼ି ଆସିଛନ୍ତି, ମାନେ ଆମ ଖୁଡ଼ି ଆସିଛନ୍ତି, ତାଙ୍କ ଥଣ୍ଡା ଜ୍ୱର କାଶ ସବୁ ନେଇ ଆସିଛନ୍ତି। ଆମ ବାଡ଼ିରେ ଏଇ ସିଙ୍ଗାରହାର ଗଛ ହେଇଛି, ଦେଖନ୍ତୁ। ସେ ହେଉଛି ମାନେ ତାକୁ ବାଟିକି ପିଇନେ, ଛେଚିକି ରସ କାଢ଼ିକି ପିଇନେ, ତା ମାନେ ଥଣ୍ଡା ଜ୍ୱର କାଶ ତାକୁ ଭଲ ହୁଏ। କାଶ ପାଇଁ ହେଉଛି ବାସଙ୍ଗ ପତ୍ର। ତମ ଖୁଡ଼ି କାଶ ହେଉଛି ନା?
ହଁ, କାଇଁ ବାସନ ପତ୍ର?
ବାସଙ୍ଗ ପତ୍ର ହେଇଠି ହେଇଥିଲା, କିନ୍ତୁ ଦେଖିଲା ବେଳକୁ ଗଛ ଗୁଡ଼ା କାହିଁ ଦେଖା ହଉନି ଆଉ।
ସେ ବାସନ ଗଛ କାଇଟା ମୁଁ ଚିହ୍ନିନି ବି ଆଜି ପର୍ଯ୍ୟନ୍ତ।
ହେଇଠି ହେଇଥିଲା, କିନ୍ତୁ ସେ ଟିକେ ହେଉଛି ଗଛଟା ମରିଯାଇଛି। ତାପରେ ପୁଣି ବାହାରି କ'ଣ କରିବେ କି ମରିନା, ଡାଳ ଗୁଡ଼ା କାହିଁ ବାହାରିନି, ପତ୍ର ନାହିଁ।
ସେଇ ପତ୍ର ବି ଦୁଇଟା ନେଇଥିଲେ ହେଇଥାନ୍ତା।
ସିଙ୍ଗାରହାର ପତ୍ର ମୋତେ ମାରି ପକେଇନେ କହିବନି ଖାଇତେ।
କିଏ ଖାଇତେ ତ ଆମେ କହୁ, ମୁଁ ଖାଇତେ ହେରମ ବସେନି। ଥରେ ନେଇଛି ନାଚ ନା ଖାଇବା କ'ଣ ଖିଆ ହେଇଯାଏ ହେଲା ରାଜ ନାହିଁ। ବାମ୍ଫଟା ଆଉ ଦେମି ସେ ଆଉ କାଶ ବି ହଉଛି ନା, ଥଣ୍ଡା ପ୍ରବଳ ହେଇଛି କହୁଛି ମୁଁ ଗୁଡ଼ ହାତ।
ସେଇ ଲୋକଟା ସବୁବେଳେ ଅନ୍ଧାରିଆ ଜାଗାରେ ଗଳିକି ରହିବ, ଟିକେ ଆଲୋକ ଆସିନେ ତ ଫକ୍ସଟା ତ ପଡ଼ନ୍ତା।
କେତେ ଜଣ?
ଖୋଲ, ପାଟିରୁ କ'ଣ ଖୋଲ ଖାଇଛୁ? ଛି, ଖୋଲ। ନା, ରେକର୍ଡ଼ରେ ରହିଯାଇଛି ନା, କୃଷ୍ଣ ମାଟି ଖାଉଥିଲେ, ନହେଲେ ଛୁଆ ତାର ହେଉଛି ମାଟି ଖାଇନେ କିଛି ହବନି, ଛୋଟିଆ ଛୁଆ ଆଉ। ଏ ବାଲି ଗୁଡ଼ା ଖାଇନେ ପେଟ ଭିତରେ ଷ୍ଟୋନ୍ ମନ ହବନି ନା? ବସିକ ପୁଣି କରୁଥିଲେ ନା, ମିଲିକି ଯାଇ ଡାକିଲାଣି। ହଁ ବା, ହେଇ ସେ ହାମ୍ବୁଡ଼ି ହାମ୍ବୁଡ଼ି ସେ ମିଲିକି ଖୋଜି ଖୋଜିକା ଲାଷ୍ଟକୁ ଚାଲିଛି। ଏ ସେଠି ଷ୍ଟ୍ରଙ୍ଗ ହବ ନା ହାମ୍ବୁଡ଼ୁ। ଫୁଲ୍ ପ୍ୟାଣ୍ଟ ପିନ୍ଧେ ତାକୁ ଭାରି ଗରମ ନା। ଫୁଲ୍ ପ୍ୟାଣ୍ଟ ସେଦିନ ତା ବାପା କିଣିକି ଆଣିଛନ୍ତି ପୁରା, ପୁଣି ଫୁଲ୍ ପ୍ୟାଣ୍ଟ ତାକୁ ବେଶୀ ଗରମ, ଖାଲି ଝାଳ ବୋହିବ ତାର। ତାର ସବୁବେଳେ ହାଫ୍ ପିନ୍ଧିବୁ ଠିକ୍। ଖୋଜି ଖୋଜିକା ଯାଇକି ପହଞ୍ଚିଗଲା ସିଏ ସେଠି। ଆଜି ସେ ସେଠି ଡାକୁଛି ବାପା ନା, ଇଏ କହୁଛି ପହଞ୍ଚିଲି ନା ଖୋଜି ଖୋଜିକା। ଟିକେ ହାଏ କରିଦେନି, ହାଏ, ଟିକେ ହାଏ କରିଦେ। ତା ଦୁଃଖ ହଉନି, ସେ କରିବ ଏଇନା। ବସିହେଲେ କାନ୍ଧିଆ ଖାଇତେ ଦି ଜଣ। ତାକୁ ଦେ ନା, ଦେ ନା, ତା ପେଟ କାଟିବ।
ବଢ଼ିଆ ଲାଗୁଛି।
କ'ଣ ଖୁଣ୍ଡେଇ ଖାଉଛୁ?
କାନ୍ଦି।
କଣ?
ଦିନ୍ଦି ରା ଆ କୋରା କଥା।
ତା କତିରୁ ଛଡ଼େଇବା ଷ୍ଟାର୍ଟ କରିଦେ। ତୁ ତାକୁ ଦେଖ, ପାଗଳା ହେଇଯିବ ମଥା ତାର। ହଉ ଦଉନି। ଦୁଃଖ କରିକି ଆସିଛି ମାମା କହିତେ। କଣ କହୁଛୁ? ଦଉନି ଦିଦି, ଦିଦି ଦଉନି। ମାରିବା ତ ମାରିବା ନା ଦିଦି କି? ହେଇଲୋ, ମଥା ପିଟି ବାଜିଯିବ ମାଲୁ। ଚେୟାରଟା ଅଟକି ଦେଲା ସେ କେମିତି କାଇଦାରେ ସେଠୁ କାଢ଼ିବା ଦେଖିବା ଚେୟାରଟାକୁ। ଚଢୁଛୁ, ପଡ଼ିଯିବୁ ନା। ହଁ, ବଢ଼ିଆ ବୁଦ୍ଧି ମୋ ବାବାର। ଏଇ ବାସ୍, ଏଇ ଦେଖନ୍ତୁ, ତା ବୁଦ୍ଧିରେ ଚେୟାରଟା ପଡ଼ିଦେଲା।
ଧୋକା ଲାଗିଗଲା, ଧୋକା ଲାଗିଗଲା। ଚାଲନ୍ତୁ ତା ବାପାକୁ ଦେଖି, ତା ବାପା ବର୍ତ୍ତମାନ ଆସିଯାଇଛନ୍ତି। ତା ବାପାକୁ ଦେଖିକି ଆମ ସାଇ କେତେ ଖୁସି ହେଉଛି।
ହାତ ଧୋଇ ନାହିଁ ବାପା।
ତମେ ତେଣୁକରି ସିଆଡ଼ୁ ଏକାଳେ ଟିକେ ହାତଟା ଧୋଇକି ଆସିବ ଅଫିସରୁ, କାହିଁକିନା ଦେଖୁଛ ସେ ଆସିଲା ମାତ୍ରେ ସେ ତମକୁ ଧରୁଛି, ତମେ ହାତ ଧୋଇତେ ଗଲା ମାତ୍ରେ ଏଇନା କାନ୍ଦିବ।
ଗାଡ଼ି।
ବାପାଙ୍କୁ ପାଇକି ବହୁତ ଖୁସି ହେଲା, କାହିଁକିନା ଦିନ ସାରା ସେ ଦେଖିତେ ପାଉନି ବାପାଙ୍କୁ, ସେଥିପାଇଁ ସେ ବହୁତ ଖୁସି ହେଉଛି। ବାପା ଆସିଲା ମାତ୍ରେ ଆଗେ ବାପା ମୋତେ ଧର। ପେଟିସ୍ ଆଳୁ ଚପ୍ ନେଇକି ଆସିଛନ୍ତି ସନ୍ଧ୍ୟାବେଳେ ନାସ୍ତା କରିବା ପାଇଁ। ଚାଲନ୍ତୁ ନାସ୍ତା କରିବା। ଇଏ କ'ଣ? ପୋଦିନା ପତ୍ର ଚଟଣି। ଆସୁନ।
ମୁଁ ଖାଇଥିଲି।
କ'ଣ ଖାଇଥିଲ? ତମେ ପକୋଡ଼ି ଖାଇଥିଲ, ଆମ ପାଇଁ ଚପ୍ ଆଉ ଇଏ।
ପକୋଡ଼ି ଥଣ୍ଡା ହେଇଯିବ କୋଉଠୁ ଆଣିଲା ବେଳକୁ।
ଗୋଟେ ଚପ୍ ଦେଇଦେ, ଏଇ ପେଟିସ୍ ଗୋଟେ ଦେଇଦେଉନୁ।
ଫାଳେ ଦେ, ଫାଳେ।
ସେ ପେଟିସ୍ ଗୋଟେ ଫାଳ ଦେଇଦେ।
ଏଟା ଫାଳେ ନୁହଁ, ଏଟା ଛୋଟିଆଟା ଅଛି।
ବାବାକୁ ଖଣ୍ଡେ ଦେନି।
ଖାଇବ?
ଖଣ୍ଡେ ଦେ, ସେ ଖାଉ ନ ଖାଉ ଧରିଥାଉ।
ନେ ବାପା, ବାବା ନେ।
ଟିକେ ଦିଅ ବାପା, ପାଟି ଯଦି।
ହୁଁ, ବସ୍।
ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପୋଦିନା ପତ୍ର ସାଙ୍ଗରେ ପୋଦିନା ପତ୍ର ଚଟଣି ଭଲ ଲାଗେ।
ହୁଁ।
ମୋତେ ତ ଏଇ ଜିନିଷଟା ବହୁତ ପସନ୍ଦ। ଝିଅ ବେଳରେ ମୁଁ ଆକୁ ବହୁତ ଖାଏ। ଇଏ ମୋର ବହୁତ ଫେଭରାଇଟ୍ ଥିଲା।
ମୁଁ ଏଟା କେବେ ଖାଇନି ଛୋଟ।
ତୁ ଖାଇଛୁ କିନ୍ତୁ ଜାଣିନାହୁଁ ଯେ ତୁ ଖାଇଛୁ ବୋଲି, ମନେ ନଥିଲା। ଏଠି କିଛି ଦିନ ହେଲା ଅଣା ହେଇନଥିଲା।
ବାବା, ମାମା ଧର ନା, ମା ଧର, ମା ଧର। ଏଇଟା ଯଦି ବସିବ ବସ। ବାବା ଲା, ଏଇ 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 ଏଇ, ମୁଁ ବସିବି। ଏ ଡି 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 ଡି, ବସି ଟିକେ ବସିବ ନା, ବସି ପଡ ଟିକେ। ଏଇ ଲମ୍ବ, ଏଇ ଗୋଡ଼ଟା ଏଇଠି ଦେ, ଏଇ ଗୋଡ଼ଟା ଏଇଠି ଦେ, ତାପରେ ତ ବସିଯା। ବସି ବସି ବସି।
ତା ଦିଦି ତାକୁ ଶିଖଉଛୁ କେମିତି ବସିବା ପାଇଁ। ବାବା ଦେଖିଆ, ବସନି ଦେଖିଆ, ଦିଦି ଶିଖେଇଛି।
ଏପଟେ କର ଏ ଗୋଡ଼ଟା।
ତ ଟେକ୍ ନା, ଦେଖିଆ ସେ ନିଜେ ବସି ପାରୁଛି କି ନାହିଁ। ତ ଟେକ୍ ନା। ହଁ, ଚଢ଼ି ଯାଇଛି, ଚଢ଼ି ଯାଇଛି, ଚଢ଼ି ଯାଇଛି, ବସି ଯାଇଛି, ବସିଗଲା କି ବେ? ବେ ରାଜା ଘର ପୁଅ ବସିଗଲା କି? ତୁ ନିଜେ ଓହ୍ଲଉନୁ। ଏ ବାବା, ତୁ ନିଜେ ଓହ୍ଲା। ଏଁ, ଓହ୍ଲେଇ ପାରୁନି, ଡର ମାନୁଛି, ଦିଦିର ସାହାରା ନେଉଛି। ପଡ଼ିବୁ ଯା। କିଏ ବସିଛି ବେ? ପଡ଼ିଯିବୁ ସେଠି, ପଡ଼ିଯିବୁ, ପଡ଼ିଯିବୁ। ଗେଲୁ, ଗେଲୁ, ତୁ ବସ, ପାଠ ପଢ଼ ଏବେ। ତ ଓହ୍ଲେଇ ଦେ ଦେ, ବସ, ପାଠ ପଢ଼। ଦିଦି ଟିକେ ଶିଖେଇ ଦେଲା ଯେମିତି ତୋର ଅଭ୍ୟାସ ହେଇଗଲା ବସିବା। ଆଉ ପଡ଼ିଯିବୁ ଲୋ। ଆଉ ତୁ ବସିଗଲେ ତ ଓହ୍ଲେଇବ କିଏ? ସେତେବେଳେ ସିନା ଦିଦି ଓହ୍ଲେଇ ଦେଇଥିଲା। ହାଏ ଟିକେ ବାବା, ହାଏ କରିଦେ, ବସିକି ଟିକେ ହାଏ କରିଦେ। ତାର ସୁବିଧାରେ ହେଇପାରୁନି ବସିବାଟା। ବାବା, ଟିକେ ହାଇ କରିଦେନି ବସିକି, ପଡ଼ିଯିବୁ। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ବାଏ,